ଭଲ ଲାଗୁଛି ନା? ଏ କଣ କରୁଛନ୍ତି ଏମାନେ ମା?
ଦେଖାଯାଉନି ତତେ? କଣ କରୁଛନ୍ତି ସେମାନେ ମତେ ପଚାରୁଛୁ?
ରୁମକୁ ତ ଗଲା ସେ, ଅଭୟର ନିକଟତର ବି ହେଲାଣି। ଇଏ ତ ପୁରା ସେଇ ଟାଇପର ମା, ଯାହାକୁ କାନ୍ଧ ଉପରେ ବସେଇବ ଆଉ ସେ ତମ କାନ କାମୁଡି ଦବ। ମୁଁ ତ କହୁଛି ତମକୁ, କୌଣସି ବଡ କଥା ହବନି ଯଦି ଇଏ ଅଭୟକୁ ନିଜ ଆୟତରେ ବି କରିନିଏ। ହଁ, ଆଉ ସେମିତିରେ ବି ଅଭୟ ପୁରୁଷ ପିଲା, ନାରୀର ଚରିତ୍ରଠୁ କେମିତି ବଞ୍ଚି ପାରିବ ସେ କୁହ? ସେ ତ ଆକୁ କରିଦବ ମହାରାଣୀ ଆଉ ଆମ ସମସ୍ତଙ୍କ ଘରର ଚାକରାଣୀ।
କଣ ଚାକରାଣୀ?
କଣ ହେଲା ମା?
କଣ? କିଛି ନାହିଁ, କିଛି ନାହିଁ। ମିଠା କଥା କହି କହିକି ନା ସମସ୍ତଙ୍କ ମୁଣ୍ଡରେ ଯାଇ ବସିଲାଣି। ଏବେ ଦେଖ ମୁଁ ଏ ଉଡ଼ନ୍ତା ଚଢ଼େଇର ଡେଣା କେମିତି କାଟି ଦଉଛି। ଚାକରାଣୀ।
କିଛି ସ୍ୱପ୍ନ ଦେଖିଲ କି ମା?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଏବେ ପ୍ରଦକ୍ଷିଣ ସମ୍ପନ୍ନ ହେଲା। ଆଗାମୀ ବିଧି ପାଇଁ ଆପଣମାନେ ବସିଯାଆନ୍ତୁ। ଏବେ ତମେ କନ୍ୟାଙ୍କ ଗଳାରେ ଏ ମଙ୍ଗଳସୂତ୍ର ପିନ୍ଧାଇ ଦିଅ।
ଆରେ ବିନ୍ଦିଆ ଶୁଣ, ରୁମରେ ଫଟା ତକିଆ, ଆଉ ମୁହଁରେ ସରମର ମିଠା ମିଠା ହସ। ଲାଗୁଛି ରାତିରେ ବଡ ଧମାକା ହେଇଛି। ହେଇଛି ନା?
ଚାଲ।
ବହୁତ ମୁହଁ ଚାଲୁଛି ନା ତୋର? କେବେ ବି କିଛି ବି କହିଯାଉଛୁ ନା ତୁ, ଆଉ ତାର ଦଣ୍ଡ ମତେ ଭୋଗିବାକୁ ପଡୁଛି। ଏବେ ନା ତୋ ପାଟି ସବୁଦିନ ପାଇଁ ବନ୍ଦ ହେଇଯିବ।
ୟାର ହାତ ଧରୁଛି ମା ମୁଁ।
ଚାଲ।
ଚାଲ।
ବାସ୍।
ରୁହ ମା।
ଜଣେ ଶାଶୁର ଔକାତ ହେଇଥାଏ, ପୁଣି ଜଣେ ବୋହୂର, ଆଉ ତାପରେ ଜଣେ ଚାକରାଣୀର। ତୁ ନା ବଡ ବଡ କଥା ସବୁ କହି ଶାଶୁ ସାଙ୍ଗେ ସମାନ ହବାକୁ ଚେଷ୍ଟା କରିଛୁ। ସନ୍ତୁଳନ ତ ସମ୍ଭାଳିବାକୁ ପଡିବ ନା। ଏଇଥିପାଇଁ ନା ଏବେ ତତେ ଚାକରାଣୀର ଜାଗାକୁ ହିଁ ମତେ ଆଣିବାକୁ ପଡିବ। ନେ ଚାଲ।
ଆଜିଠାରୁ ସମ୍ପୂର୍ଣ୍ଣ ଘରର ଝାଡୁ ପୋଛା ତୁ କରିବୁ। ଏଇଟା ତୋର ଦଣ୍ଡ। ଝାଡୁ ପୋଛା ମାର।
ମା, ମା, ମୁଁ
ହଁ, କଷ୍ଟ ହଉଛି ତତେ? ଆସୁଛି ମୁଁ। ଦେଖା, ଦିଟା ହାତ ଏମିତି ହିଁ ରଖ। କଣ ମା, ଏଥର କହ।
ରୁହ ମା, ମୁଁ ଦାନ୍ତରେ କାଟି ଦଉଛି।
ହାତ ତ ବାନ୍ଧି ଦେଇଛି, ଯେମିତି କି ତୁ ତାକୁ ସାହାଯ୍ୟ କରିପାରିବୁନି। ଆଉ ବେଶୀ ଚାଲାକି ଦେଖେଇବୁ ଯଦି, ତୋ ଗୋଡକୁ ବି ମୁଁ ବାନ୍ଧିଦେବି। ଯା, ଯାଇକି ନିଜ କାମ କର। ଆଉ କଣ ଏତେ ଧୀରେ ଧୀରେ କଣ କାମ କରୁଛୁ? ଜଲ୍ଦି ଜଲ୍ଦି ଝାଡୁ କର। କଣ ହେଲା?
ଆରେ ଧୀରେ ଧୀରେ କୁହ, ମୁଁ କଣ କହୁଛି ଶୁଣ। ମତେ ତ ଲାଗୁଛି ଏଇ ଦଣ୍ଡ ୟା ପାଇଁ କମ। ହଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏବେ ତ କେବଳ ଛୁଞ୍ଚି ଦେଖିଛୁ, ସମ୍ପୂର୍ଣ୍ଣ ଖଣ୍ଡାର ଧାର ଦେଖିବୁ ତ ଜାଣିପାରିବୁ ଯେ ଗଳା କେମିତି ଭାବରେ କଟାଯାଏ। ଏବେ ତ ଟେପ୍ ଲଗେଇ କଥା ବନ୍ଦ କରିଛି, ଆଗକୁ ତ ଏମିତି କିଛି ହବ ଯେ ନା ସେ ଦେଖିପାରିବ ଆଉ ନା ସିଏ ଶୁଙ୍ଘି ପାରିବ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଏଇ ଦେଖନ୍ତୁ ସାର୍।
ଅଭୟ, ଇଏ କ'ଣ? ମତେ କ'ଣ ଦେଖେଇବାକୁ ଚାହୁଁଛ?
ସାର୍, ଇଏ ଫୋନ୍ ପରି କିଛି ଗୋଟେ ଲାଗୁଛି। ଆମେ ପୁରା ଏରିଆର ଯାଞ୍ଚ କଲୁ, କିନ୍ତୁ ଅନଫର୍ଚୁନେଟଲି କିଛି ବି ମିଳିଲାନି।
କିଛି ଥିବ ତ ମିଳିବ ନା। ଅଭୟ, ତମେ ଏତେ ଫ୍ରଷ୍ଟ୍ରେଟେଡ ହେଇଯାଇଛ ଯେ ରସିକୁ ବି ସାପ ବୋଲି ଭାବୁଛ। ତମର ଦୁଇଥର ପ୍ରମାଣ କ'ଣ ଖରାପ ହେଲା? ତମେ ମତେ ନକଲି ପ୍ରମାଣ ଦେଖେଇବାକୁ ଚେଷ୍ଟା କରୁଛ।
ନାଇଁ ସାର୍, ଦେଖନ୍ତୁ, ପ୍ରକୃତରେ ଏଇଟା ଫୋନ୍। ଗୋଟେ ଥର ଇଏ ଆମକୁ ମିଳିଗଲେ କେସ୍ଟା ଆହୁରି ସହଜ ହେଇଯିବ।
ମିଳିନାହିଁ ନା? ପ୍ରକୃତରେ ଇଏ ତମର ଗୋଟେ ଭ୍ରମ। ଅଭୟ, ମତେ ଏମିତି ଲାଗୁଛି ଏ କେସ୍ରୁ ତମକୁ ବାହାର କରିଦେଇ ଏଇ କେସ୍ ଅନ୍ୟ କେଉଁ ଅଫିସରକୁ ଦେଇଦେବା ଉଚିତ।
ଟ୍ରଷ୍ଟ ମି ସାର୍, ଏଇ କେସ୍କୁ ଯେତିକି ଆଗ୍ରହର ସହ ମୁଁ ସଲ୍ଭ କରିବାକୁ ଚାହୁଁଛି, ସେତିକି କେହି ବି ଚାହିଁବେନି ସାର୍। ସିଏମ୍ ସାର୍ ମୋ ପାଇଁ ପିତା ସମାନ। ତାଙ୍କ ଉପରକୁ ଯିଏ ଆକ୍ରମଣ କରିଛି, ତାକୁ ଜେଲର ଚାରିକାନ୍ଥ ଭିତରେ ରଖିବା ମୋ ପାଇଁ ନିଶ୍ୱାସ ନେବାଠାରୁ ବି ଅଧିକ ଜରୁରୀ sir. Please sir, just give me one more chance.
ଆରେ କଣ ହେଲା? କାମ ଛାଡିକି ଛିଡା କାହିଁକି ହେଇଗଲୁ? ସେ ସୋଫା ତଳକୁ ଦେଖେ, କିଛି ଅଛି ତା ତଳେ।
ମା।
ହଁ।
ମୁଁ ନା ତିନି ମାଙ୍କଡ଼ଙ୍କ ବିଷୟରେ ପଢିଥିଲି। ଖରାପ କଥା କହିବନି, ଖରାପ କଥା ଦେଖିବନି, ଶୁଣିବନି। ଏବେ ୟାର ନ ଶୁଣିବା ବାକି ଅଛି, ହଁ ନା ମା?
ଆମେ ୟାର ଶୁଣିବା ବନ୍ଦ କରିବାନି, ଶୁଙ୍ଘିବା ବନ୍ଦ କରିଦବା।
ସେଥିରେ କଣ ହବ ମା?
ତୁ ବାସ୍ ଦେଖି ଚାଲ।
ଆଚ୍ଛା।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଏ କ'ଣ ହଉଛି ନା କହିପାରୁଛି ନା ଦେଖିପାରୁଛି। ଆଉ ଏବେ ତ ନାକରେ ଶୁଙ୍ଘିବା ଶକ୍ତି ବି ଚାଲିଯିବ ଲାଗୁଛି।
ଆରେ, କାମ କାହିଁ ଛାଡ଼ିଦେଲୁ? ଦେଖ, ଏଠି ସମୟ ନଷ୍ଟ କରନା, ଚାଲ କାମ କର। ଜଣା ନାହିଁ ନିଜକୁ ଇଏ କଣ ବୋଲି ଭାବୁଛି।
ଆରେ ମା, ସିଏମଙ୍କର ଜୀବନ ବଞ୍ଚେଇଛି ନା, ତ ନିଜକୁ ସିଏମ ବୋଲି ଭାବୁଛି ସିଏ।
ସିଏମ? ଆରେ ସିଏମ ର ମାନେ ବି କଣ ଆକୁ ଜଣା ଅଛି? ହଁ, ସିଏମ ମାନେ କଣ?
ସି ର ମାନେ କଣ? ଏମ ର ମାନେ କଣ? ଫୁଲ ଫର୍ମ କହ, ଫୁଲ ଫର୍ମ।
ଗୋଟେ କାମ କରୁଛୁ, ତୁ ୟାକୁ ନା ସିଏମ ଅଫିସ ନେଇକି ଯା, ଇଏ ସେଇଠି ଯାଇକି ଆରାମ କରିନବ। ରୁଣଝୁଣ, ଆ ମୁହଁରୁ ପଟିଟା ଖୋଲ, ୟା ପାଖରେ କଣ ଗୋଟେ ଉତ୍ତର ଅଛି।
ନାଇଁ ନାଇଁ, ମତେ କୋଉଠିକି ନିଅନ୍ତୁନି, ମୁଁ ଏବେ ସବୁ କାମ କରିଦେବି, ଶୀଘ୍ର ଶୀଘ୍ର ହାତ ଚଲେଇବି, ମତେ କୋଉଠିକି ନିଅନ୍ତୁନି। ବେଶୀ ପାଠ ପଢ଼ିନି, କିନ୍ତୁ ସିଏମ୍ର ମାନେ ତ ଜାଣିଛି, ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର।
ମିନିଷ୍ଟର ନୁହେଁ, ମିନିଷ୍ଟର।
ବିନ୍ଦିଆ, ଯେପର୍ଯ୍ୟନ୍ତ ତୋର ମରଣ ଆସିନି, ମୁଁ ତୋର ଜୀବନକୁ ମରଣଠୁ ବି ଆହୁରି କଷ୍ଟକର କରିଦେବି।